ଶ୍ରୀମଦ ଭଗବତ ଗୀତା ମଲାଟକୁ ଯଦି କିଏ ଥରେ ଛୁଇଁଛି, ତାର ମୁକ୍ତି ଅଛି, ସେ ଭଗବାନଙ୍କୁ ପ୍ରାପ୍ତ ହବ। ଶ୍ରୀମଦ ଭଗବତ ଗୀତାର ଯଦି ଗୋଟିଏ ମନ୍ତ୍ର, ଗୋଟିଏ ଶ୍ଲୋକ କେହି ଧାରଣ କରିଛି, ତାହେଲେ ବି ତାକୁ ପ୍ରାପ୍ତ ହବ। କିନ୍ତୁ ତାହା କେମିତି ନା ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଅନୁସାରେ, କର୍ମଫଳ ଅନୁସାରେ, ସାଧନ ଅନୁସାରେ ଆପଣଙ୍କୁ ପ୍ରାପ୍ତ ହବ। ଇଏ ହେଲା ଗୋଟିଏ କଥା।
ଓଁ ଶ୍ରୀ ପରମାତ୍ମେ ନମଃ। ଗୁରୁଦେବ, ଆମେ ଗୀତା ଆବୃତ୍ତି ଆମେ 20-25 ବର୍ଷ ହେଲାଣି କରୁଛୁ, ବ୍ୟାଖ୍ୟା ବି ପଢ଼ୁଛୁ, ତଥାପି ଆମ ଭିତରେ ପରିବର୍ତ୍ତନଟା କାହିଁକି ଆସୁନି? ଆମେ ଗୀତା ଭିତରେ କାହିଁ ପ୍ରବେଶ କରିପାରୁନୁ? କିନ୍ତୁ ଗୀତା ଶ୍ଲୋକ ଯାହା କହୁଛି, ଯାହା ଆମେ ଆପଣଙ୍କଠୁ ବୁଝିଲୁଣି ଯେ ଗୀତା ଭିତରେ କିଛି ଗୋଟେ ଅଛି, ଯାହାକି ଆମେ ତାକୁ ଧାରଣ କଲେ ଆମେ ଭଗବତ ସତ୍ତା ଅନୁଭବ କରିପାରିବୁ। କିନ୍ତୁ କରିପାରିବୁ ଯେ ଆମେ କରିପାରିବୁ, ଆପଣଙ୍କୁ ପ୍ରଶ୍ନ ମୋର ରହିବ ଗୋଟେ ଯେ ଭଗବାନ କହୁଛନ୍ତି ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମମ। ତା ଭିତରେ ବି ଗୂଢ଼ ତତ୍ତ୍ୱ ଅଛି, ଯୋଉଟାକି ଆପଣ କହିଲେ ଆମେ ଜାଣିପାରିବୁ, ବୁଝିପାରିବୁ।
ଭଗବାନ ଏଇ ଶ୍ଲୋକଟିରେ ଗୋଟିଏ କଥା କହୁଛନ୍ତି ଯେ ମନର ମାଲିକ ହଉଛନ୍ତି ଚନ୍ଦ୍ର। ମନ ଦ୍ୱାରା ବା ଚନ୍ଦ୍ରଙ୍କ ଦ୍ୱାରା ଈଶ୍ୱରଙ୍କୁ ପ୍ରକାଶ କରିହେବ ନାହିଁ, ଦର୍ଶନ କରିହେବ ନାହିଁ। ଏବଂ ଚକ୍ଷୁର ମାଲିକ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରକାଶ ଦ୍ୱାରା ବା ଚକ୍ଷୁ ଦ୍ୱାରା, ଏଇ ସ୍ଥୂଳ ଚକ୍ଷୁ, ପାପ ଚକ୍ଷୁ ଆକୁ ବୋଲି ଆମେ କହୁ, ସ୍ଥୂଳ ଚକ୍ଷୁ, ଇଏ ଦ୍ୱାରା ଗୋଟେ ଅତୀନ୍ଦ୍ରିୟ ଜଗତର ଚେତନାକୁ, ଗୋଟେ ଦିବ୍ୟ ଜ୍ୟୋତିକୁ ଦର୍ଶନ କରିହେବ ନାହିଁ। କଥାଟା ଏତିକି କେବଳ। ଏଇ କଥା ବାସ୍ତବ ସତ୍ୟ କଥା। ଏବଂ ଯାହା କହିଲେ ଆପଣ ଯେ ଶ୍ରୀମଦ ଭଗବତ ଗୀତା ଆମେ ଅନେକ ବର୍ଷ ଧରି ପଢିଲୁ, ଆବୃତ୍ତି କଲୁ ଏବଂ ତା ଭିତରକୁ ପ୍ରବେଶ କରିପାରୁନାହୁଁ କି ଆମେ କୌଣସି ସୁଫଳ ପ୍ରାପ୍ତ ହଉନାହୁଁ। ସୁଫଳ ମାନେ ଆମେ ଇନ୍ଦ୍ରିୟ ବିଷୟରୁ ମୁକ୍ତ ହେଇପାରୁନୁ ଏବଂ ସଂସାର ବନ୍ଧନ, ମାୟା ବନ୍ଧନରୁ ଆମେ ମୁକ୍ତ ନୁହଁ।
ହେଇପାରୁନୁ।
ଆମେ ସଂସାର ବନ୍ଧନ ବା ମାୟା ବନ୍ଧନରୁ ମୁକ୍ତ ନୁହଁ। ତେବେ ଗୀତା ପଢିବା ଆମର କିଛି ଲାଭ ହେଲା ନାହିଁ, ଏଇ ଅନୁଭବଟା ହେଇଛି।
ହଁ, ଆଜ୍ଞା।
କିନ୍ତୁ ଶ୍ରୀମଦ ଭଗବତ ଗୀତାରେ ଏକଥା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କୁହାଯାଇଛି ଯେ ଯଦି ଆପଣ ଶ୍ରୀମଦ ଭଗବତ ଗୀତା ପଢୁଛନ୍ତି, ତେବେ ନବମ ଅଧ୍ୟାୟରେ କୁହାଯାଇଛି ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗ। ଯଦି ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗ କଥା କୁହାଯାଇଛି ଯେ ବିଦ୍ୟାର ରାଜା ଏବଂ ଗୁପ୍ତର ମଧ୍ୟ ରାଜା, ରାଜଗୁପ୍ତ, ମାନେ ଏତେ ଗୁପ୍ତ ଭିତରେ ସିଏ ଅଛି ଯେ ତାକୁ ପାଇବା ସହଜ ନୁହେଁ।
ରାଜା। ହଁ, ରାଜା।
ଯେମିତି ଫରୁଆ ଭିତରେ ଫରୁଆ, ଫରୁଆ ଭିତରେ ଫରୁଆ, ଫରୁଆ ଭିତରେ ଫରୁଆ, ପୋଖରୀ ଭିତରେ ମନ୍ଦିର, ତା ଭିତରେ ଫରୁଆ, ତା ଭିତରେ ଫରୁଆ, ତା ଭିତରେ ଫରୁଆ, ପୁଣି ଫରୁଆ ଭିତରେ ଭଅଁର। ତାକୁ ପାଇଲେ ସିଏ, ତାକୁ ମାରିଲେ ବୁଢୀ ଅସୁରୁଣୀ ମରିବ। ଇଏ ଯେମିତି ଗୋଟିଏ କାହାଣୀ, ବୁଢୀ ଅସୁରୁଣୀ କାହାଣୀ, ସେମିତି ଶ୍ରୀମଦ ଭଗବତ ଗୀତାର ରାଜବିଦ୍ୟା ରାଜଗୁପ୍ତ, ଇଏ ବିଦ୍ୟାର ରାଜା ପ୍ରାପ୍ତ ହବନି ନୁହଁ।
ଆଜ୍ଞା, ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ମଲାଟକୁ ଯଦି କିଏ ଥରେ ଛୁଇଁଛି, ତାର ମୁକ୍ତି ଅଛି, ସେ ଭଗବାନଙ୍କୁ ପ୍ରାପ୍ତ ହବ। ଶ୍ରୀମଦ ଭଗବତ ଗୀତାର ଯଦି ଗୋଟିଏ ମନ୍ତ୍ର, ଗୋଟିଏ ଶ୍ଲୋକ କେହି ଧାରଣ କରିଛି, ତାହେଲେ ବି ତାକୁ ପ୍ରାପ୍ତ ହବ। କିନ୍ତୁ ତାହା କେମିତି ନା ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଅନୁସାରେ, କର୍ମଫଳ ଅନୁସାରେ, ସାଧନ ଅନୁସାରେ ଆପଣଙ୍କୁ ପ୍ରାପ୍ତ ହବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ସଦ୍ଗୁରୁ ଦରକାର। ଯଦି ସଦ୍ଗୁରୁ ନ ରହିବେ, ଗୀତା କେବଳ ଆବୃତ୍ତି କରିବା ଏବଂ ତାର ଭାବାର୍ଥ ଯାହା ଅନୁବାଦ ଭାବାର୍ଥକୁ ବୁଝିବା ଦ୍ୱାରା ଗୀତା ପ୍ରାପ୍ତ ହୁଏ ନାହିଁ। ବରଂ ଶ୍ରୀମଦ ଭଗବତ ଗୀତାର ଯୋଉ ତତ୍ତ୍ୱ ଅଛି, ଗୂଢ଼ ରହସ୍ୟ ଅଛି, ସେ କହିଛନ୍ତି ଏହା ଗୂଢ଼ ଜ୍ଞାନ। କିନ୍ତୁ ଶ୍ରୀମଦ ଭଗବତ ଗୀତା ଏକଥା ବି କହିଛନ୍ତି ଯେ ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗ କେବଳ ନୁହେଁ, ଏହା ବ୍ରହ୍ମ ବିଦ୍ୟା, ଯୋଗ ଶାସ୍ତ୍ର।
ହଁ ହଁ ଯୋଗ ଶାସ୍ତ୍ର।
ଏହା କେବଳ କୃଷ୍ଣ ଅର୍ଜୁନ ସମ୍ବାଦ ନୁହେଁ, ଏହା ମହାଭାରତ ଭିତରେ ସେପଟେ କୌରବ, ଏପଟେ ପାଣ୍ଡବ, ଏମାନଙ୍କର ଗୋଟେ ବସ୍ତୁ ଜଗତର ଚେତନାକୁ ନେଇକି ଯୋଉ ଯୁଦ୍ଧ, ସେ ଯୁଦ୍ଧର କଥା ଏହା ନୁହେଁ। ଶ୍ରୀମଦ ଭଗବତ ଗୀତା ଯାହା ଆପଣ ମାନେ ବୁଝୁଛନ୍ତି, ଶ୍ରୀମଦ ଭଗବତ ଗୀତା ହଉଛି ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ର। ତାହେଲେ ବିଦ୍ୟାରେ ବ୍ରହ୍ମ, ରାଜବିଦ୍ୟା ସେଇଥିପାଇଁ କୁହାଗଲା ଯେ ବିଦ୍ୟାର ବ୍ରହ୍ମ, ବିଦ୍ୟାର ବ୍ରହ୍ମ। ତାହେଲେ ଇଏ ବ୍ରହ୍ମ କଣ ନା ସ୍ୱୟଂ ପରମ ବ୍ରହ୍ମ ପରମାତ୍ମାଙ୍କର ଜ୍ଞାନ ଯୋଉଥିରେ ଅଛି, ତାହା ହଉଛି ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ, ଶ୍ରୀ କହିଲେ ସ୍ୱୟଂ ପ୍ରଭୁ ଭଗବାନ। କାହିଁକି ଶ୍ରୀ କୁହାଯିବ? ଶ୍ରୀ ହେଲା ତିନିଟା ଅକ୍ଷର। ଭଲ ଭାବେ ଏ କଥାକୁ ଆପଣମାନେ ଶୁଣନ୍ତୁ। ଶ୍ରୀ ହେଲା ଗୋଟେ ତାଲବେଶ, ର ଏବଂ ଦୀର୍ଘଇ। ତାଲବେଶ ହେଲା ମୁଖ୍ୟ ଅଗ୍ନି ବା ପ୍ରାଣ, ର ହେଲା ଅଗ୍ନି ବା ଜ୍ୟୋତି ଏବଂ ଦୀର୍ଘଇ ହେଲା ଶକ୍ତି। ଶକ୍ତି, ଜ୍ୟୋତି, ଅଗ୍ନି ବା ପ୍ରାଣ, ଇଏ ତିନି ଜଣ ଯାକ ଯୋଉଠି ରହିଛନ୍ତି ମିଳିତ ଭାବରେ, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଭଗବାନ, ପରମବ୍ରହ୍ମ ପରମପିତା। ତେଣୁ ସେଇ ଶ୍ରୀ ଏଠି କଣ ହଉଛି ନା ଭଗବାନଙ୍କର ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ ଆଙ୍କର ନାମ ପାଖରେ ଶ୍ରୀ ଯୁକ୍ତ ହେଇକି ରହୁଛନ୍ତି, କିନ୍ତୁ ଆମର ନାମ ମାନଙ୍କ ପାଖରେ ଶ୍ରୀ ଛାଡିକି ରହୁଛନ୍ତି। କାରଣ ଆମେ ଶ୍ରୀହୀନ, ଆମ ପାଖରେ ଷଡ଼ ଐଶ୍ୱର୍ଯ୍ୟ ନାହିଁ। ଆମେ ତିନିଟା ଯାକ ଶକ୍ତିର ଅଧିକାରୀ, ଅଗ୍ନି, ତେଜ, ଜ୍ୟୋତି, ୟାର ନହୁଁ ବା ଅଗ୍ନି, ତେଜ, ଶକ୍ତି ଆମେ ନହୁଁ। ତେଣୁ ଆମେ ସେଇଥିପାଇଁ ଭଗବାନଙ୍କୁ ଜାଣିପାରୁନାହୁଁ, କାରଣ ଆମେ ବ୍ରହ୍ମ ଜ୍ଞାନକୁ ବୁଝିନାହୁଁ। ବ୍ରହ୍ମ ହଉଛି ଆମର ପ୍ରାଣ। ପ୍ରାଣ ସହିତ ମନକୁ ଯଦି ସଂଯୁକ୍ତ ଆମେ କରିବୁ, ଯୋଗ କରିବୁ, ବ୍ରହ୍ମ ଜ୍ଞାନ, ଯୋଗଶାସ୍ତ୍ର ଜ୍ଞାନରେ ବ୍ରହ୍ମ କଣ? ପ୍ରାଣ ହଉଛନ୍ତି ଆମର ବ୍ରହ୍ମ, ଏହା ହେଲା ଜ୍ଞାନ, ଏବଂ ମନକୁ ପ୍ରାଣ ସହିତ ଯୁକ୍ତ କରିବା ହଉଛି ଯୋଗ। ଏହା ହେଲେ ଆମେ ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେଲୁ। ଏବଂ ଈଶ୍ୱରଙ୍କୁ ଯୋଉ ସ୍ଥୂଳ, ଆପଣ ଯାହା ପ୍ରଶ୍ନ କଲେ ଯେ ଈଶ୍ୱରଙ୍କୁ ସ୍ଥୂଳ ଚକ୍ଷୁରେ ଆମେ ଦର୍ଶନ କରିପାରୁନୁ, ସୂର୍ଯ୍ୟଙ୍କ ଦ୍ଵାରା ନୁହେଁ, ଆଖିରେ ମଧ୍ୟ ନୁହେଁ, ମନରେ ନୁହେଁ, ଚନ୍ଦ୍ର ଦ୍ଵାରା ଯଦି ନୁହେଁ, ତାହେଲେ ଆମେ କେମିତି ଦର୍ଶନ କରିପାରିବୁ? ଯଦି ଆପଣ ଆଖି ବନ୍ଦ କରିବେ, ଆଜ୍ଞା ଚକ୍ରକୁ ଦର୍ଶନ କରିବେ ଆଖି ବନ୍ଦ କରିକି ଏବଂ ପ୍ରାଣ ସହିତ ମନକୁ ଯୋଗ କରିବେ, ତାହେଲେ ଆପଣ ଦିବ୍ୟ ଜ୍ୟୋତି ଯାହା ଅର୍ଜୁନକୁ ପ୍ରଭୁ ଦର୍ଶନ କରେଇଲେ, ଦିବ୍ୟ ଧ୍ୱନି ଯାହା ଅର୍ଜୁନକୁ ଶ୍ରବଣ କରେଇଲେ, ଏବଂ ଦିବ୍ୟ କମ୍ପନ। ଇଏ କମ୍ପନ ଆମର ଯୋଉ ଆପଣମାନେ ଜାଣିଛନ୍ତି ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ହଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମପିତା ଏବଂ ମହାକାଳୀ ମହାଲକ୍ଷ୍ମୀ ସେ ନିଜେ ମା, କାରଣ ସେ ବିଷ୍ଣୁ ଏବଂ ସେ ଦକ୍ଷିଣକାଳୀ, ଏବଂ ତାଙ୍କର ତଳ ଭାଗଟା ହଉଛି ଲିଙ୍ଗ, ଉପର ଭାଗଟା ହଉଛି ସେ ବ୍ରହ୍ମ ସ୍ୱରୂପ। ଏବଂ ତାଙ୍କର ଯୋଉ ଦୁଇଟି ଚକ୍ଷୁ ରହିଛି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ଇଡା, ଗୋଟିଏ ପିଙ୍ଗଳା। ଏବଂ ତାଙ୍କର ସେ ପ୍ରାଣ ନବା ଆଣିବା କରୁନାହାନ୍ତି। ଦେଖିବେ ତାଙ୍କର ନାକ ପୁଡା ତଳେ ପ୍ରାଣ ଯାତାୟାତ କରିବାର ଯୋଉ ଚିତ୍ର କରାହେଇଛି ସୁଭଦ୍ରା ଏବଂ ମା ସୁଭଦ୍ରା ଏବଂ ବଡ ଠାକୁର ବଳଭଦ୍ରଙ୍କ ନାକପୁଡା ତଳେ, ସେପରି ନାହିଁ ପ୍ରଭୁ ଜଗନ୍ନାଥଙ୍କର। କାରଣ ପ୍ରଭୁ ଜଗନ୍ନାଥ ଏମିତି ବସି ସେ ସିଧା ଭାବରେ ରହିଛନ୍ତି କୁମ୍ଭକରେ, ଏବଂ କୁମ୍ଭକରେ ରହିଛନ୍ତି, ଏଇଠୁ ତଳକୁ ତାଙ୍କର ଅଛି ସ୍ୱୟଂ ସେ ସ୍ୱୟମ୍ଭୁ ହଉଛନ୍ତି କିଏ? ଯୋଗେଶ୍ୱର ମହାଦେବ। ଏବଂ ଏଠୁ ଏତକ ହଉଛନ୍ତି ସେ ଦକ୍ଷିଣକାଳୀ, ବିଷ୍ଣୁ, ସୁଭଦ୍ରା, ଜଗତଜନନୀ ମା, ସେ ମା ରୂପରେ ଏଇଠୁ ଅଛନ୍ତି। ଏବଂ ଆମର ଏଇ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ରହୁଛନ୍ତି, ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଭିତରେ ଦୁଇଟି ଯୋଉ ଚକ୍ଷୁ ତାଙ୍କର ଗୋଲାକାର ରହୁଛି, ସେ ଦୁଇଟି ଚକ, ଇଏ ଚକର ଆବିର୍ଭାବ ଯେତେବେଳେ ବିଶ୍ୱରେ ହେଲା ଏବଂ ଚକକୁ ଧାରଣ କଲେ ସମାଜ, ସେ ଚକ ଘଣ୍ଟା ଘୁରୁଛି ଚକ, ଗାଡି ଘୁରୁଛି ଚକ, ପୃଥିବୀ ଘୁରୁଛି ଚକ, ସାଇକେଲ ଘୁରୁଛି ଚକ, ସବୁ ଚକ ଘୁରୁଛି। ଆମେ ବି ଘୁରୁଛେ, ପୃଥିବୀ ଘୁରୁଛି, ତା ଭିତରେ ଆମେ ଘୁରୁଛେ, ଆମେ ଜାଣିପାରୁନେ ଭିନ୍ନ କଥା। ସେମିତି ଆମ ଶରୀର ଭିତରେ ଯୋଉ କମ୍ପନ ହଉଛି, ମା କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା, ଏବଂ ଜ୍ୟୋତି ହଉଛନ୍ତି ପ୍ରଭୁ ଜଗନ୍ନାଥ, ଏବଂ ଆତ୍ମା ହଉଛନ୍ତି ବଳଭଦ୍ର। ଏ ଦେହ ହଉଛି ଦୁର୍ଗା ଏବଂ ଦେହୀ ହଉଛନ୍ତି ଶିବ। ତାଙ୍କର ମିଳନରେ ଆତ୍ମମିଥୁନ ଘଟେ। ଯେପର୍ଯ୍ୟନ୍ତ ଆମର ଆତ୍ମମିଥୁନ ଘଟିବ ନାହିଁ, ଆମେ ଶ୍ରୀମଦ ଭଗବତ ଗୀତାକୁ ପ୍ରାପ୍ତ ହେଇପାରିବୁ ନାହିଁ। କେବଳ ପଢିଲେ, କେବଳ ବୁଝିଲେ ତାର ଅନୁବାଦ ତତ୍ତ୍ୱ, ଅନୁବାଦ ତତ୍ତ୍ୱରେ ଗୀତା ନାହିଁ। ଗୀତା ଅନୁବାଦ ତତ୍ତ୍ୱରେ କଣ ଅଛି ନା, ଅନୁବାଦ ତତ୍ତ୍ୱରେ କୃଷ୍ଣ ଅର୍ଜୁନ ସମ୍ବାଦ ଅଛି, ବ୍ରହ୍ମବିଦ୍ୟା ନାହିଁ। ଏବଂ ବ୍ରହ୍ମବିଦ୍ୟା ତାରି ଭିତରେ ଲୁଚିକି ରହିଛି ବୋଲି ନବମ ଅଧ୍ୟାୟରେ ପ୍ରଭୁ କହୁଛନ୍ତି, ଏହା ରାଜଗୁପ୍ତ। ତେଣୁ ରାଜଗୁପ୍ତ ଜ୍ଞାନକୁ ଆପଣ ଯଦି ସଦ୍ଗୁରୁ ନ ପାଇବେ, ଯିଏ ଆକୁ ବୁଝିଛନ୍ତି ତାଙ୍କଠୁ ନ ବୁଝିବେ, ତେଣୁ ଆପଣ ଯେତେ ଗୀତା ପଢିଲେ ମଧ୍ୟ ଆପଣଙ୍କୁ ଗୀତା ପ୍ରାପ୍ତ ହବନି। ତେଣୁ ଗୀତା ପ୍ରାପ୍ତ ହବାକୁ ହେଲେ ଆପଣଙ୍କୁ ସଦ୍ଗୁରୁ କରିବାକୁ ପଡିବ। ସଦ୍ଗୁରୁ ସ୍ଥୂଳ ରୂପରେ ଆସିବେ ଏବଂ ଆପଣଙ୍କୁ ଜ୍ଞାନ ଦେଇଦେଲା ପରେ ଆପଣଙ୍କୁ ଯେତେବେଳେ ଚିହ୍ନଟ କରିବେ, ଆପଣଙ୍କ ହୃଦୟରେ ଅଛନ୍ତି ପ୍ରଭୁ ସ୍ୱୟଂ ଶିବ। ଶିବ ହଉଛନ୍ତି ଜ୍ଞାନ ସ୍ୱରୂପ ଏବଂ ଏ ଦେହରେ ସେ ଆତ୍ମା ରୂପରେ ବାସ କରୁଛନ୍ତି ଏବଂ ସେ ଆତ୍ମା ହଉଛନ୍ତି ଶିବ ଏବଂ ଦେହ ହଉଛି ଦୁର୍ଗା। ଏମାନଙ୍କ ମିଳନରେ ହଉଛି ଆତ୍ମା ମିଥନ ଅର୍ଦ୍ଧ ନାରୀଶ୍ୱର ବେଶ। ଇଏ କଥାକୁ ଯେତେବେଳେ ଆପଣ ବୁଝିଯିବେ, ସେତେବେଳେ ଆପଣ ଆଖି ବନ୍ଦ କରିକି ବ୍ରହ୍ମାଣ୍ଡକୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜ୍ୟୋତି ଦର୍ଶନ କରିବେ, କାନରେ ଆପଣ ଧ୍ୱନି ଶ୍ରବଣ କରିବେ, ଦିବ୍ୟ ଧ୍ୱନି, ଏବଂ ସମଗ୍ର ଶରୀରରେ ଆପଣ ଦିବ୍ୟ କମ୍ପନକୁ ଅନୁଭବ କରିବେ। ତେଣୁ ଶ୍ରୀମଦ ଭଗବତ ଗୀତା ଆପଣଙ୍କୁ ଗୋଟିଏ ରାସ୍ତା ଦେଇଛି, ଦେଇନି ନୁହେଁ। ଆପଣ ଯେହେତୁ ଗୀତା ପଢିଛନ୍ତି, ଯେହେତୁ ଆବୃତ୍ତି କରିଛନ୍ତି, ଏ 25 ବର୍ଷ ଧରି ଆପଣ ସାଧନାରେ ଅଛନ୍ତି, ଆଜି ଯୋଉ ଦିବ୍ୟ ଆପଣ ଏ ଯୋଉ ଜିଜ୍ଞାସାର ପ୍ରଶ୍ନ କଲେ, ଏ ପ୍ରଶ୍ନଟି କଣ? ଆପଣଙ୍କର ଜିଜ୍ଞାସାର ପ୍ରଶ୍ନ। ହେ ପ୍ରଭୁ, ମତେ ତ ଗୀତା କହିଲା ଯେ ସୂର୍ଯ୍ୟଚନ୍ଦ୍ର ଦର୍ଶନ କରେଇ ପାରିବେନି, ମନ ବା ଚକ୍ଷୁ ଦ୍ଵାରା ଦର୍ଶନ ହେଇପାରିବନି, ତାହେଲେ ମୁଁ ଦର୍ଶନ କେମିତି କରିବି?
କରିବି?
ଇଏ ପ୍ରଶ୍ନଟା ଆପଣଙ୍କର କୋଉଠୁ ଆସିଲା? ଇଏ ପ୍ରଶ୍ନ ସେ ଗୀତା ଅଧ୍ୟୟନ କରିବାରୁ ଆସିଲା, ସ୍ୱାଧ୍ୟାୟ କରିବାରୁ ଆସିଲା, ଗୀତାରେ ସମର୍ପିତ ହେଇଥିବାରୁ ଆସିଲା। ତେଣୁ ଏଇ ଯୋଉ ପ୍ରଶ୍ନ ଆସିଲା, ଇଏ ପ୍ରଶ୍ନ ଜିଜ୍ଞାସୁରୁ ଆସିଲା। ଇଏ ପ୍ରଶ୍ନର ଉତ୍ତରରେ ଆପଣ ଯାହା ପାଇବେ ତାହା ଦିବ୍ୟ ଜ୍ଞାନ ଏବଂ ସେ ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେଲେ ଆପଣ ସ୍ୱୟଂ ସ୍ୱୟମ୍ଭୁକୁ ଦର୍ଶନ କରିବେ। ଏକଥା ସତ୍ୟ ଏବଂ ତ୍ରିବାର ସତ୍ୟ। କାହିଁକି ନା ଶ୍ରୀମଦ ଭଗବତ ଗୀତା ଯେକୌଣସି ବ୍ୟକ୍ତି ଧାରଣ କରିଛନ୍ତି, ଆଜି ନହେଲେ ବି କାଲି ତାଙ୍କୁ ବିଶ୍ୱଗୁରୁ ପ୍ରାପ୍ତ ହୋଇଛନ୍ତି। ଶୂନ୍ୟବାଣୀ ହେଇପାରେ, ସ୍ଥୂଳ ଶରୀରରେ ହେଇପାରେ, ସ୍ୱପ୍ନରେ ହେଇପାରେ, ବା ସେଇ ଗୀତାକୁ ପଢୁ ପଢୁ ଆପଣଙ୍କୁ ଯାହା ପଢୁଥିଲେ ତା ଭିନ୍ନ ରୂପରେ ଦେଖାଯାଇପାରେ। କାରଣ ସେ କହିଛନ୍ତି ଏହା ରାଜଗୁପ୍ତ। ଯଦି ରାଜଗୁପ୍ତ, ଆପଣମାନଙ୍କ ମୁଣ୍ଡରେ ପ୍ରଶ୍ନ ଆସିବା କଥା, ରାଜଗୁପ୍ତ ଜ୍ଞାନଟି ପ୍ରକାଶ କେମିତି ହେଇଛି ଏବଂ ଯାହା ପ୍ରକାଶ ହେଇଛି ଯଦି ତାହା ଗୁପ୍ତ ପ୍ରକାଶ ହେଲା କେମିତି? ଯଦି ଗୁପ୍ତ, ତାହେଲେ ପ୍ରକାଶ ହେଇଥିବା ଭିତରେ ଗୁପ୍ତତା ଆମେ ପାଉନୁ ଏବଂ ସେ ପ୍ରକାଶ ଭିତରେ ମଧ୍ୟ ଗୁପ୍ତ ଲୁଚିକି ରହିଛି। ଆପଣ ମଗ୍ନ ହୁଅନ୍ତୁ, ତଲ୍ଲୀନ ହୁଅନ୍ତୁ, ତଲ୍ଲୀନ ତନ୍ମୟ ହୁଅନ୍ତୁ, ଆପଣ ଭିତରକୁ ପ୍ରବେଶ କରନ୍ତୁ, ପ୍ରଭୁକୁ ନିର୍ବିଘ୍ନ ଭାବରେ, ଏକାକାର ଭାବରେ, ଐକାନ୍ତିକ ଚେତନାରେ ଏବଂ ନିସ୍ୱାର୍ଥପର ଭାବରେ, ନିଷ୍କାମ ଚେତନାରେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଆପଣ ଭଗବାନଙ୍କର ଦର୍ଶନ ପ୍ରାପ୍ତ ହବ। ଏହା ସତ୍ୟ, ସତ୍ୟ, ସତ୍ୟ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର।